ବିଧାୟକ ସରୋଜ ମେହେର ଅଟକ ରଖି ପଚରାଉଚରା କରୁଛି ବଲାଙ୍ଗୀର ପୋଲିସ। ପାଟନାଗଡ଼ ଜେଇଙ୍କୁ ଉଠବସ୍ ଘଟଣାରେ ରୁଜୁ ହୋଇଛି ମାମଲା। ରାଜ୍ୟସଭା ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ତିନି ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ଭରିବେ ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର। ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ବି କରିବେ ନୋମିନେସନ। କାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ। ଆଜି ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବା ନେଇ ସବୁ ଦଳର ନେତାଙ୍କ ଲୋଡ଼ିବେ ସହଯୋଗ। 28ରେ ବଜେଟ୍ ଉପସ୍ଥାପନ। ଆଜିଠୁ ଯୁକ୍ତ 3 ନାମଲେଖା ଆବେଦନ ପ୍ରକ୍ରିୟା। ଜୁଲାଇ 8ରେ ସରିବ ଅନଲାଇନ୍ ଆବେଦନ। 18ରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ଜୁଲାଇ 19ରୁ 24 ମଧ୍ୟରେ ନାମଲେଖା। ଲୁଚକାଳି ଖେଳୁଛି ମୌସୁମୀ। 2 ଦିନ ବର୍ଷା ପରେ ଦୁର୍ବଳ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଭାଗର ସୂଚନା, ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଲାଗି ରହିବ ଏଭଳି ପାଗ। ଏବଂ ଓଡ଼ିଶାରେ ଭାରତୀୟ ରଗ୍ବି ମହିଳା ଟିମ୍। ଭୁବନେଶ୍ୱର ବିମାନ ବନ୍ଦରରେ ଦିଆଗଲା ସମ୍ବର୍ଦ୍ଧନା। ସିଙ୍ଗାପୁରକୁ ହରାଇ ବ୍ରୋଞ୍ଜ ଜିତିଛି ଦଳ। ଟିମ୍ରେ ଅଛନ୍ତି କିସ୍ର 5 ଛାତ୍ରୀ।